କାଲି।
ବାସ୍ ବାସ୍, ଆଗକୁ ଯାଅନି।
କିଆ କରେ?
ଆଜ୍ଞା। ତେଣୁ ଦୁନିଆରେ ସ୍ନେହମୟୀ ମା ପରି ଆଉ କିଏ ନାହିଁ।
କେହି ନାଇଁ, ନାଇଁ, ସତରେ।
ପୁଅର ଟିକେ ଆଳସ୍ୟ ଅଙ୍ଗ ଦେଖିଦେଲେ ମା ମନରେ ଯେ କେତେ ଦୁଃଖ।
ଆହା। କେତେ ଦୁଃଖ ଝିଅ।
ଗୋଟିଏ କଥା ପୁଣି ସେ କବି କହିଲେ।
ଭାଗବତ ପ୍ରଦାନ କହିଲେ ଠିକ।
ଭାଗବତ ପ୍ରଧାନ।
କଣ କହିଲେ?
କହିଲେ ଅଙ୍ଗ ଶକତ।
ସାରେ, ଆଉ ଟିକେ ଉଠିବ, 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 ଠିକ।
କହିଲେ ଅଙ୍ଗ ଶକତ ଦେଖିଲେ ଜନନୀ କାନ୍ଦି କରି ଦବ
ଛାତି ଓଦା, କାନ୍ଦି କରି ଦେବ ଛାତି ଓଦା, କାନ୍ଦି କରି ଦେବ।
ଭାରି ଯା କରିବ ଚାରି
କାଠ ଖଣ୍ଡ, ଭାରି ଯା କହିବ ଚାରି ଖଣ୍ଡ କାଠ, ହାଣୁ ହାଣୁ ହେଲା ଏତେ ବାଧା, ହାଣୁ ହାଣୁ ହେଲା ଏତେ ବାଧା।
ଲକ୍ଷ୍ୟ ରଖନ୍ତୁ ମୋର ସୁଧୀ ଦର୍ଶକ ସମାଜ, ମୋର ଆଳସ୍ୟ ଅଙ୍ଗ ଟିକେ ଆଳସ୍ୟ ଶରୀର ଦେଖିଲେ ମା କାନ୍ଦି କାନ୍ଦି ଛାତି ଓଦା କରି ପକେଇବ।
ହଁ ହଁ ସେଇ ବୋପାଲୋ।
ହେଲେ ସ୍ତ୍ରୀ? ସ୍ତ୍ରୀ କଣ କରିବ?
ଖାଇଲା ବେଳେ ତ ଖାଇଦଉଛୁ। ଏ ଚାରି ଖଣ୍ଡ କାଠ ଥିଲା ଏଡ଼ିକି ଏଡ଼ିକି, ଏ ହାଣିବାକୁ କାହିଁକି ଏତେ ବାଧା ମ? ଖାଇବା ତ ଗିଳି ପକଉଛୁ। ମୁଁ ଚିଲେ ସିନା ଭାତ ରାନ୍ଧିଲେ ଖାଇବୁ।
ବାସ୍, ଦେଖ।
ଏଇଟା ମା
ସୁନ୍ଦର ସୁନ୍ଦର କଥା ହବ, ସୁନ୍ଦର ସୁନ୍ଦର ପଦ। ହଁ। ତେଣୁ ଦୁନିଆରେ ସ୍ନେହମୟୀ ମା ପରି ଆଉ କିଏ ନାହିଁ।
କେହି ନାହିଁ, ସତ।
ଭୂମି ଗରୀୟସୀ ମାତା ସ୍ୱର୍ଗାତ ଉଚ୍ଚତର ପିତା। ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ବୋଲେ ପିତା ମାତା ଠାରୁ ବଡ ଦେବତା କେ
ଗରୀୟସୀ। ଗରାଇତେ ନାହିଁ ଲାରେ ଲାରେ ଲା ଲା।
କରିବା
ଆରେ କାଶିନା ବିପଦ କରିବା ପାଇଁ।
ଆସୁ।
ଆସୁ ମଉସା।
ଆସୁ, ଯେତେ ବଡ ଝଡ ଝଞ୍ଜା, ଯେଡ଼େ ବଡ ବିପଦ ମାରି ଆସୁ।
ଆସୁ।
ଯଦି ମା ଅଛି, ମାର ପଣତ କାନିଟା ଅଛି, ସବୁ ବିପଦ ଦୂରେଇ ଯିବ।
ବାବା। ଆସୁରେ ବରଷା, ଆସୁ ଖରା,
ମାର ତ ପଣତ କାନିଟା ସେ
ବାଟ ଯାକ ହେଉ କଣ୍ଟା ଭରା,
ପଣତ କାନିଟା ସବୁ
ମାର ପଣତ ସାତ ଘେରା ହୋଇ, ମାର ପଣତ ସାତ ଘେରା ହୋଇ ରହିବ ତ ଦେହ ସାରାରେ, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ଆ ତୁ ମୋ ଆଖିର ତାରା, ତୁ ଗୋଟିଏ ମୋତିରେ ମୋ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ତରା। ଆସୁରେ ବରଷା, ଆସୁ ଖରା, ବାଟ ଯାକ ହେଉ କଣ୍ଟା ଭରା, ମାର ପଣତ ସାତ ଘେରା ହୋଇ, ମାର ପଣତ ସାତ ଘେରା ହୋଇ ରହିବ ତୋ ଦେହ ସାରାରେ, ମୋ ଆଖିର ତାରାରେ, ମୋ।